ଭାରତ ବିରୋଧରେ ପାକିସ୍ତାନ ବିଭିନ୍ନ ଉପାୟ ଅବଲମ୍ବନ କରି ଷଡ଼ଯନ୍ତ୍ର ରଚିବାରେ ଲାଗିଛି। ଏଥର ପାକ୍ ପକ୍ଷରୁ ହୋଇଥିବା ଏକ ନୂଆ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ସୋସିଆଲ ମିଡିଆର ସହାୟତା ନେଇ ଭାରତର ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତି ମାଧ୍ୟମରେ ରଚାଯାଉଛି ଷଡ଼ଯନ୍ତ୍ର। କେବଳ ସେତିକି ନୁହେଁ, ପାକିସ୍ତାନ ସୋସିଆଲ ମିଡିଆ ମାଧ୍ୟମରେ ହନି ଟ୍ରାପ୍ର ବ୍ୟବହାର ବି କରୁଛି। ଭାରତୀୟ ସୁରକ୍ଷା ଏଜେନ୍ସିକୁ ଏନେଇ ସୂଚନା ବି ମିଳିଛି।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନକୁ ମାନସିକ ସ୍ତରରେ ଆଘାତ ଲାଗିଛି। ଆଉ ବିଚଳିତ ହୋଇ ଭାରତ ବିରୋଧରେ ବିଷ ଓଗାଳିବା, ଷଡ଼ଯନ୍ତ୍ର ରଚିବା ସହିତ ସୀମାରେ ଆତଙ୍କୀକୁ ସହାୟତା ଦେଇ ଛାୟାଯୁଦ୍ଧ ଲଢୁଥିବା ପାକିସ୍ତାନ ଏବେ ଭାରତ ବିରୋଧରେ ନିଜର ନୂଆ ଷଡ଼ଯନ୍ତ୍ରକୁ ସଫଳ କରିବା ଲାଗି ସାଇବର ୱାର୍ଲଡର ନେଇଛି ସହାୟତା। ହେଲେ ଏହାର ପର୍ଦ୍ଦାଫାଶ କରିଛି ଭାରତୀୟ ସୁରକ୍ଷା ବଳ। ଭାରତରେ ଲୋକପ୍ରିୟତା ଅର୍ଜନ କରିଥିବା ଟିଭି ପ୍ରୋଗ୍ରାମ କୌନ ବନେଗା କ୍ରୋଡ଼ପତି ନାଁରେ ପାକିସ୍ତାନ ସୋସିଆଲ ମିଡିଆରେ ଏକ ଫେକ୍ ଆକାଉଣ୍ଟ ଖୋଲି ଏଥିରେ ଲୋକଙ୍କୁ ଫସାଇବାକୁ କରୁଛି ପ୍ରୟାସ। ପାକିସ୍ତାନୀ ଗୋଷ୍ଠୀ କେବିସି ସହ ଜଡ଼ିତ ମିଥ୍ୟା ମେସେଜ ହ୍ୱାଟ୍ସଆପ୍ ଜରିଆରେ ପଠାଉଛନ୍ତି। ଏହାପରେ ସେମାନଙ୍କ ସୂଚନାକୁ ଆଧାର କରି ଅପପ୍ରଚାର କରୁଛି। ପ୍ରତିରକ୍ଷା ମନ୍ତ୍ରାଳୟର ସାଇବର ସେଲ୍ ଏପରି କାର୍ଯ୍ୟରେ ଲିପ୍ତ ଥିବା ଦୁଇଟି ନମ୍ବରକୁ ଖୋଜି ବାହାର କରିଛନ୍ତି। ଏହି ନମ୍ବର ଜରିଆରେ କେବିସି ନାଁରେ ମିଛ ବାର୍ତ୍ତା ପଠାଇ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏପରି ହ୍ୱାଟ୍ସଆପ୍ ଗ୍ରୁପକୁ ତୁରନ୍ତ ଛାଡ଼ିବା ଲାଗି ପରାମର୍ଶ ଦେଇଛି। ସେହିପରି ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରାୟ 200 ପୂର୍ବତନ ଅଧିକାରୀଙ୍କ ନାଁରେ ତିଆରି ହୋଇଥିବା 200 ଜାଲ ଟ୍ୱିଟର ଆକାଉଣ୍ଟକୁ ବି ଟ୍ରେସ୍ କରାଯାଇଛି। ଏସବୁ ଆକାଉଣ୍ଟକୁ ଏବେ ବନ୍ଦ କରିଦିଆଯାଇଛି। କେବଳ ଏତିକି ନୁହେଁ, ପାକିସ୍ତାନ ସୋସିଆଲ ମିଡିଆ ଜରିଆରେ ହନି ଟ୍ରାପ୍ର ବ୍ୟବହାର ବି କରୁଛି। ଭାରତୀୟ ସୁରକ୍ଷା ଏଜେନ୍ସିକୁ ଏନେଇ ସୂଚନା ବି ମିଳିଛି। କୌଣସି ଯୁବତୀଙ୍କ ନାଁରେ ସୋସିଆଲ ମିଡିଆରେ ଆକାଉଣ୍ଟ ପ୍ରସ୍ତୁତ କରି ସେନାର ଯବାନ ଓ ଅଧିକାରୀଙ୍କୁ ଫସାଇବାକୁ ହେଉଛି ଉଦ୍ୟମ। ଏହାପରେ ସେମାନଙ୍କଠାରୁ ସମ୍ବେଦନଶୀଳ ସୂଚନା ହାସଲ କରିବାକୁ ପ୍ରୟାସ କରାଯାଉଛି। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସୋସିଆଲ ମିଡିଆକୁ ହତିଆର ଭାବେ ବ୍ୟବହାର କରୁଛି। ଏଥିପାଇଁ କାଶ୍ମୀରକୁ ନେଇ ସାରା ବିଶ୍ୱରେ କରୁଛି ଅପପ୍ରଚାର। ମୁଖ୍ୟ କଥା ହେଉଛି, ଏଥିପାଇଁ ଆଇଏସ୍ଆଇ ଭାରତୀୟ ସେନାର ଯବାନଙ୍କୁ ଟାର୍ଗେଟ କରିଛି। ସେମିତି ଦେଖିବାକୁ ଗଲେ ଧାରା 370 ହଟିବା ପରଠୁ ପାକ୍ର ସମସ୍ତ ଚାଲ ବିଫଳ ହୋଇଛି। ଆଉ ସୋସିଆଲ ମିଡିଆକୁ ଆଧାର କରି ଚଳାଇଥିବା ଷଡ଼ଯନ୍ତ୍ରର ବି ହୋଇଛି ପର୍ଦ୍ଦାଫାଶ। Bureau report, ନ୍ୟୁଜ୍ 18 ଓଡ଼ିଆ।